ଆମେ ଆଜି ଏହି ଭିଡ଼ିଓରେ ଲିଭ୍ ଟ୍ରେନିଂ ରିଜର୍ଭ ବା LTRରେ ଆସିଥିବା ପ୍ରଶ୍ନପତ୍ର ଆଲୋଚନା କରିବା। ପ୍ରଥମ ପାର୍ଟ ଯେଉଁଟା ଆଲୋଚନା କରିବା, ସେଇଟା ହେଉଛି କମ୍ପ୍ୟୁଟର ବା ଇଣ୍ଟରନେଟ୍ ଆୱାରନେସ୍ ଉପରେ। ତ ପ୍ରଥମ କ୍ୱେଶ୍ଚିନ୍ ରହିଛି, What is the full form of CPU? Computer processing unit, computer principal unit, central processing unit, control processing unit. ବହୁତ ହି ସିମ୍ପଲ ଆଉ ଇଜି କ୍ୱେଶ୍ଚିନ୍ ମଧ୍ୟ। ଏଇଟାର ଉତ୍ତର ହେଉଛି ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟ୍। ଓକେ, ଏବେ ଯିବା ଆମେ 2 ନମ୍ବରକୁ। Which of the following unit is responsible, କିଏ ଦାୟୀ, ଫର୍ କନଭର୍ଟିଂ ଡେଟା, ଡେଟାକୁ କନଭର୍ଟ କରିବ ଯୋଉଟା ରିସିଭ୍ ହୋଇଥିବ ଫ୍ରମ୍ the user. ଆମେ କ'ଣ କମାଣ୍ଡ ଦେଲେ? ଆମେ କ'ଣ ଦେଲେ? କମାଣ୍ଡ ଦେଲେ। କମାଣ୍ଡକୁ କିଏ ଗ୍ରହଣ କରିବ? ଯେଉଁ ବି ଆମେ କମାଣ୍ଡ ଦେଇଥିବା, ତାକୁ ଗ୍ରହଣ କରିବ ୟୁଜର ପାଖରୁ ଇଣ୍ଟୁ କମ୍ପ୍ୟୁଟର, ଯେଉଁଟାକି ହେଉଛି କମ୍ପ୍ୟୁଟର ଯେମିତି ବୁଝିପାରିବ, ସେ ସେଇଟା ପଚାରିଛି। ତ କାହାର କାମ? ଅପସନ୍ ଏ ହେଉଛି ଆଉଟପୁଟ୍ ୟୁନିଟ୍, ଅପସନ୍ ବି ହେଉଛି ଇନପୁଟ୍ ୟୁନିଟ୍, ଅପସନ୍ ସି ହେଉଛି ମେମୋରି ୟୁନିଟ୍, ଅପସନ୍ ଡି ହେଉଛି ଆରିଥମେଟିକ୍ ନା ଲଜିକ୍ ୟୁନିଟ୍। ତ ସିମ୍ପଲି ଏହାର ଆନ୍ସର ହେଉଛି କ'ଣ? Input unit. Input unit ହେଉଛି ରେସ୍ପନ୍ସିବୁଲ୍ ବା ଦାୟୀ ଫର୍ କନଭର୍ଟିଂ ଡେଟା ରିସିଭ୍ଡ, ଯାହାକି ୟୁଜର ଟୁ ରିସିଭ୍ କରିଥିବ, ଇଣ୍ଟୁ ଏ କମ୍ପ୍ୟୁଟର ଯେମିତି ବୁଝିପାରିବ ଅଣ୍ଡରଷ୍ଟାଣ୍ଡେବଲ୍ ଫର୍ମାଟ୍। ଟିପିକାଲି ଆମର କମ୍ପ୍ୟୁଟର ବୁଝିବ କେଉଁ କୋଡ୍ ବୁଝିବ? ସିମ୍ପଲି 01। ଏଇଟା 01କୁ ଆମେ କ'ଣ କହିଥାଉ? ଆରେ ବାଇନାରୀ କୋଡ୍ କହିଥାଉ। ବୁଝିପାରିଲ? ଓକେ, ଆମେ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ନେକ୍ସଟ କ୍ୱେଶ୍ଚିନ୍ 3 number, What does USB stand for? USB ର ଫୁଲ୍ ଫର୍ମ କ'ଣ ସିଧାସଳଖ ଭାବେ କହିବାକୁ ଗଲେ? ୟୁନିଭର୍ସାଲ ସିଗ୍ନାଲ ବୋର୍ଡ ନା ୟୁନିଭର୍ସାଲ ସିଗ୍ନାଲ ବସ୍ ନା ୟୁନିଭର୍ସାଲ ସିରିଏଲ ବସ୍ ନା ୟୁନିଭର୍ସାଲ ସିରିଏଲ ବୋର୍ଡ? ତ ଏହାର ସଠିକ ଉତ୍ତର ହେଉଛି ଅପସନ୍ ସି। ବହୁତ ହି ସିମ୍ପଲ କ୍ୱେଶ୍ଚିନ୍ ପକେଇଛି ଏଥର କମ୍ପ୍ୟୁଟର ଆଉ ଇଣ୍ଟରନେଟ୍ ଆୱାରନେସ୍ରେ। ୟୁନିଭର୍ସାଲ ସିରିଏଲ ବସ୍ ହେଉଛି ଏହାର ସଠିକ ଉତ୍ତର। ଓକେ, ଏବେ ଯିବା ଆମେ 4 ନମ୍ବର। 4 ନମ୍ବର ହେଉଛି, computer dash is a malicious code which self replicates by copying itself to other program. ତୁମକୁ ସେ କ'ଣ କହିଲା? A computer dash is a malicious code, ଯାହାର ପ୍ରୋଟେକ୍ସନ ନଥିବ, which self replicates by copying itself, ନିଜେ ନିଜେ କପି ହେଇଯାଇପାରେ, ହେଇଯାଉଥିବ, ଟୁ ଅଦର ପ୍ରୋଗ୍ରାମ, ଅଲଗା ପ୍ରୋଗ୍ରାମକୁ। ତ କ'ଣ କହିଥାଉ? ତ ଗୋଟେ ଫାଇଲ ଯଦି ଆମେ କପି କରୁଛନ୍ତି, ସପୋଜ ସେ ଫାଇଲର ନେମ୍ ହେଉଛି ହିଁ ଫାଇଲ, ଫାଇଲ ସହିତ ଆଉ କିଛି ଫାଇଲ ମଧ୍ୟ ସେ ଫୋଲ୍ଡରରେ କପି ହେଇକି ଥାଏ ଅଟୋମେଟିକ୍, ତ ସେଇଟାକୁ ଆମେ ସିମ୍ପଲି କ'ଣ କହିଥାଉ? ଏହାର ଉତ୍ତର ହେଉଛି ଭାଇରସ। ତ ଆମର କିଛି ଉତ୍ତର ହିଁ ଦେଖିବାର, ଅପସନ୍ ହିଁ ଦେଖିବାର ଆବଶ୍ୟକତା ନାହିଁ। କ୍ଲିୟର? ଓକେ, ଆମେ ଏବେ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, shortcut key for subscript is ତୁମର control plus shift plus minus ନା control plus shift plus equals to ନା control plus minus, control plus equals to? ତ ଏହାର ସଠିକ ଉତ୍ତର ହେଉଛି କଣ୍ଟ୍ରୋଲ ପ୍ଲସ୍ ଇକ୍ୱାଲ୍ସ ଟୁ। ଏବେ ଯିବା ଆମେ 6 ନମ୍ବରକୁ। 6 ନମ୍ବର ହେଉଛି, any system that uses the HTTP protocol is called. ତାକୁ ଆମେ କ'ଣ କହିଥାଉ ଯିଏକି HTTP protocol କୁ ନେଇକି ୟୁଜ୍ କରେ ବା କାମ କରେ? ଅପସନ୍ ଏ ହେଉଛି ୱେବ୍ ବ୍ରାଉଜର, ଅପସନ୍ ବି ହେଉଛି ୱେବ୍ ସର୍ଭର, ଅପସନ୍ ସି ହେଉଛି WWW, option D ହେଉଛି TCP/IP। Okay, ତ ଏହାର ସଠିକ ଉତ୍ତର ହେଉଛି web server. Okay, web server ଏହାର ସଠିକ ଉତ୍ତର। ଯେଉଁ ସିଷ୍ଟମ ୟୁଜ୍ କରେ ତୁମର କ'ଣ? HTTP ପ୍ରୋଟୋକଲକୁ ୟୁଜ୍ କରେ। Okay, which is the foundation of communication on World Wide Web? World Wide Web ଦ୍ୱାରା ଫାଉଣ୍ଡେସନ ହେଇଥିଲା। ଓକେ, କ୍ଲିୟର? ଓକେ, ଏଇଠି ତୁମର ଜାଣିବାର ଆବଶ୍ୟକତା ରହିଛି ଯେ HTTP ର ଫୁଲ୍ ଫର୍ମ କ'ଣ। ମେ ବି ଅଲଗା କୌଣସି ବି ଏକ୍ଜାମିନେସନ୍, ତା ମାନେ ନାହିଁ ଲିଭ୍ ଟ୍ରେନିଂ ରିଜର୍ଭ ପାଇଁ କୋଶ୍ଚିନ୍ ଆସିଲା, ତାହା ଅଲଗା କେଉଁଥିରେ ପଡ଼ିବନି। ତ HTTP ର ବି ମଧ୍ୟ ଫୁଲ୍ ଫର୍ମ ତୁମକୁ ପଚାରିପାରେ। ଏଚ୍ ଷ୍ଟାଣ୍ଡସ୍ ଫର୍ କ'ଣ? Hyper text transfer. Okay, ଟ୍ରାନ୍ସଫରକୁ ସ୍ମଲ୍ ଲେଖିଦେବା ସର୍ଟକଟ୍ରେ। ଏଇଟା ହେଲା ପ୍ରୋଟୋକଲ୍, ଜାଣିଲ।
କ'ଣ ଫୁଲ୍ ଫର୍ମ ହେଲା? ଯେଉଁଟା ମୁଁ କହୁଛି ସେଇଟା ନୋଟ୍ କରିନିଅ, ତୁମମାନଙ୍କ ପାଇଁ ପଛରେ ବହୁତ ହି ହେଲ୍ପଫୁଲ୍ ରହିବ। Okay, H stands for hyper, T stands for text, T stands for transfer, P for protocol. Hyper text transfer protocol. Clear? Okay, ଏବେ ଯିବା ଆମେ ନେକ୍ସଟ କ୍ୱେଶ୍ଚିନ୍କୁ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which one of the following is known as permanent memory? Permanent memory ଆମେ କାହାକୁ କହିଥାଉ? ଅପସନ୍ ଏ ହେଉଛି RAM, ଅପସନ୍ ବି ହେଉଛି କ'ଣ? ରୋମ୍, ଅପସନ୍ ସି ହେଉଛି କ୍ୟାଚେ, ଅପସନ୍ ଡି ହେଉଛି ରେଜିଷ୍ଟର। ତ ଏହାର କିଏ ତୁମର ପରମାନେଣ୍ଟ ମେମୋରି? ତୁମର ଦୁଇଟା ହିଁ ହେବ, ଆଇଦର ରୋମ୍ ହେବ ନହେଲେ ର୍ୟାମ୍ ହେବ। ର୍ୟାମ୍ ହେଲା, ର୍ୟାମ୍ ଷ୍ଟାଣ୍ଡସ୍ ଫର୍ ଜାଣିଥିବ, ଏହାର ଫୁଲ୍ ଫର୍ମ କ'ଣ? ଏହାର ଫୁଲ୍ ଫର୍ମ ହେଉଛି ରାଣ୍ଡମ୍ ଆକ୍ସେସ୍ ମେମୋରି। ଏଟା read only for memory. Random access memory, ତମେ ଯୋଉଟା ଫୋନରେ ୱାଇଟ୍ ହିସାବରେ ୟୁଜ୍ କରୁଛ, ସେଇଟା ସର୍ଟ ଟର୍ମ ମେମୋରି, କିଛି ସମୟ ପାଇଁ। ମଲ୍ଟିଟାସ୍କିଂ କଲାବେଳେ ଆମେ ସିମ୍ପଲି ଏକ୍ଜାମ୍ପଲ ଯଦି ନେବା, ମଲ୍ଟିଟାସ୍କିଂକୁ ହେଲା ର୍ୟାମ୍। ଆମେ ଯୋଉଟା ଫଟୋ ଆସିଲା କି ଭିଡ଼ିଓ ଆସିଲା କି ଆମର ଗୋଟେ ମ୍ୟୁଜିକ୍ ଆମକୁ ଡାଉନଲୋଡ୍ କରିବାକୁ ଇଚ୍ଛା ହେଲା, ତ ଆମେ କୋଉ ମେମୋରିରେ ସେଭ୍ କରିଥିବା? ରୋମ୍, ରିଡ୍ ଓନ୍ଲି ମେମୋରି। ତ ରିଡ୍ ଓନ୍ଲି ମେମୋରିରେ ଆମେ ଲଙ୍ଗ ଟର୍ମ ପାଇଁ ସେଭ୍ କରିପାରିବା ଗୋଟେ ଜିନିଷକୁ, କିନ୍ତୁ ରାଣ୍ଡମ୍ ଆକ୍ସେସ୍ ମେମୋରି ବା ର୍ୟାମ୍ରେ ଆମେ ପରମାନେଣ୍ଟଲି ଷ୍ଟୋର କରିପାରିବା ନାହିଁ। ତ ଏହାର ସଠିକ ଉତ୍ତର ହେଉଛି ରୋମ୍। ଓକେ, ହଁ, ଏବେ ଯିବା ଆମେ ନେକ୍ସଟ କ୍ୱେଶ୍ଚିନ୍କୁ। ନେକ୍ସଟ କ୍ୱେଶ୍ଚିନ୍ ତୁମର ରହିଛି କ'ଣ? 8 number, a place that an user can create to store file is. ଆମେ ଗୋଟେ ୟୁଜର କ୍ରିଏଟ୍ କରିପାରିବ ବା ଷ୍ଟୋର କରିପାରିବ ଫାଇଲକୁ କୋଉଥିରେ? ତୁମର କର୍ସରରେ। କର୍ସର ତ ତୁମର ଯୋଉଟା ମାଉସ୍ ଚଲେଇଲ, ସ୍କ୍ରିନ୍ ଉପରେ ଯୋଉ ଏରୋ ମାର୍କଟା ଘୁରିଲା, ସେଇଟାକୁ କର୍ସର କହିବ। ବୁଟ୍ କରିବ ଯୋଉଟା ରିବୁଟ୍, ଟେକ୍ସଟ କରିବ ନାହିଁ। ତୁମର ଅପସନ୍ ବି ହେଉଛି ଏହାର ସଠିକ ଉତ୍ତର, ଯୋଉଟା ଫୋଲ୍ଡର। ଫୋଲ୍ଡରକୁ ଆଉ କ'ଣ କୁହାଯାଏ, ସେଟା ବି ଜାଣିବାର ଆବଶ୍ୟକତା ରହିଛି। ତୁମର ନଲେଜ ପାଇଁ ମୁଁ କହିଦେଉଛି, ଫୋଲ୍ଡରକୁ ଆମେ କ'ଣ କହିଥାଉ? ଡିରେକ୍ଟୋରି ବି ମଧ୍ୟ କହିଥାଉ। କିଛି କିଛି ଜାଗାରେ ଫୋଲ୍ଡରକୁ ଡିରେକ୍ଟୋରି ବି ମଧ୍ୟ କୁହାଯାଇଥାଏ। ଓକେ, ଏବେ ଯିବା ଆମେ ନେକ୍ସଟ କ୍ୱେଶ୍ଚିନ୍କୁ। ନେକ୍ସଟ କ୍ୱେଶ୍ଚିନ୍ ରହିଛି 9 number, the hardware in which data may be stored for a computer system is called. ଯେଉଁଥିରେ ଆମେ ଡାଟା ଷ୍ଟୋର କରି ରଖିବା, ତାକୁ ଆମେ କ'ଣ କହିବା? ରେଜିଷ୍ଟର କହିବା ନା ଚିପ୍ କହିବା ନା ମେମୋରି କହିବା ନା କଣ୍ଟ୍ରୋଲ ୟୁନିଟ୍ କହିବା? ସିମ୍ପଲି ଏହାର ସଠିକ ଉତ୍ତର ହେଉଛି ମେମୋରି। ଓକେ, ମେମୋରି କିମ୍ବା ତାକୁ ଆମେ ଷ୍ଟୋରେଜ ଡିଭାଇସ୍ ବି ମଧ୍ୟ କହିଥାଉ। କିଛି କିଛି ଜାଗାରେ କ'ଣ କହିଥାଉ? ଷ୍ଟୋରେଜ ଡିଭାଇସ୍ ବି ମଧ୍ୟ କହିଥାଉ। ଓକେ, ଷ୍ଟୋରେଜ ଡିଭାଇସ୍ କୋଉ ଗୁଡ଼ିକ? HDD ଗୋଟେ ହେଲା ତୁମର HDD, ଗୋଟେ ହେଲା SSD। ଜାଣିଥିବ କି ତୁମେ ଶୁଣିଥିବ, HDD ହେଉଛି ଟିକେ ଓଲ୍ଡର ଭର୍ସନ୍, SSDଟା ହେଉଛି କ'ଣ ତୁମର ଟିକେ ମଡର୍ନ ଭର୍ସନ୍। ଏଇଠି ତୁମକୁ କୋଶ୍ଚିନ୍ ବି ମଧ୍ୟ ଆସିପାରେ, HDDର ଫୁଲ୍ ଫର୍ମ କ'ଣ, SSDର ଫୁଲ୍ ଫର୍ମ କ'ଣ? HDD ବି ଗୋଟେ ଷ୍ଟୋରେଜ ଡିଭାଇସ୍, SSD ବି ମଧ୍ୟ ଷ୍ଟୋରେଜ ଡିଭାଇସ୍। HDDରେ ଆମକୁ ଆଣ୍ଟିଭାଇରସ୍ ଦରକାର, କିନ୍ତୁ SSDରେ ଆମକୁ ମୋଷ୍ଟଲି ଆଣ୍ଟିଭାଇରସ୍ ଦରକାର ନାହିଁ, କାହିଁକି ନା ତାର ଅଲରେଡି ଗୋଟେ ଆଣ୍ଟିଭାଇରସ୍ ଟାଇପ୍ର ରହୁଛି, ଯୋଉଟାକି ହେଉଛି ମାଇକ୍ରୋସଫ୍ଟ ଡିଫେଣ୍ଡର। ଓକେ, ଏଟା ଲ୍ୟାଣ୍ଡ ରୋଭର ଡିଫେଣ୍ଡର ନୁହେଁ, ଏଟା ମାଇକ୍ରୋସଫ୍ଟ ଡିଫେଣ୍ଡର। ଓକେ, ଏବେ ଜାଣିବା କ'ଣ ନା HDD ର ଫୁଲ୍ ଫର୍ମ କ'ଣ ଆଉ SSD ର ଫୁଲ୍ ଫର୍ମ କ'ଣ। ଯେଉଁମାନେ ଜାଣିଛ ବହୁତ ବଢ଼ିଆ କଥା, ଯେଉଁମାନେ ଜାଣିନ ସ୍ପେଶାଲ ସେମାନଙ୍କ ପାଇଁ ମୁଁ କହିବି। HDD ହେଉଛି ତୁମର କ'ଣ? H stands for hard, D stands for disk, D stands for drive. Hard disk drive. କ'ଣ? Hard disk drive. ସେମିତି SSD ର, okay, S for solid, S for state, D for drive. Simply solid state drive ଗୋଟେ ହେଲା, ଆଉ ଗୋଟେ କ'ଣ? Hard disk drive. Clear? ଆମେ ନେକ୍ସଟ କ୍ୱେଶ୍ଚିନ୍କୁ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି ତୁମର 10 ନମ୍ବର, ଯୋଉଟା କି the ALU stands, sorry, the ALU performs dash operations. ତୁମର ଅପସନ୍ ଏ ହେଉଛି ଆଲଗୋରିଦିମ୍ ବେସ୍ଡ, ଅପସନ୍ ବି ହେଉଛି ଲୋଗାରିଦିମ୍ ବେସ୍ଡ, ଅପସନ୍ ସି ହେଉଛି ଲଜିକ୍, ଅପସନ୍ ଡି ହେଉଛି ASCII 2। Okay, ତ ସିମ୍ପଲି ଯଦି ଦେଖିବା, ପ୍ରଥମେ ALU ର ଫୁଲ୍ ଫର୍ମ ଜାଣ, ତାପରେ ଆମେ ଆଗକୁ ବଢ଼ିବା। ALU ର ଫୁଲ୍ ଫର୍ମ ହେଉଛି, A stands for arithmetic, A stands for arithmetic, L stands for logic, U stands for unit. କ'ଣ? Arithmetic, logic, unit. Okay, basically perform କରେ, ସିମ୍ପଲି ଦେଖିବାକୁ ଗଲେ basic arithmetic and logical operation. କ'ଣ କରେ? ବେସିକ୍ ଏରିଥମେଟିକ୍ ଆଉ ଲଜିକାଲ ଅପରେସନ କରେ। ବେସିକ୍ ଏରିଥମେଟିକ୍ ଆମେ କହିବାକୁ ଗଲେ ଯେମିତିକି ତୁମର ହେଲା ଆଡିସନ୍, ସବଷ୍ଟ୍ରାକ୍ସନ୍, ମଲ୍ଟିପ୍ଲିକେସନ୍, ଡିଭିଜନ କରେ, ରାଇଟ୍? ସେମିତି ଲଜିକାଲ ଅପରେସନ କଥା ଯଦି ଆମେ କହିବା, ଆଣ୍ଡ, ଅର୍, ଏକ୍ସର, not, A operation ବି ମଧ୍ୟ କରିଥାଏ। ତ ସିମ୍ପଲି ଦେଖିବାକୁ ଗଲେ ଆରିଥମେଟିକ୍ ଆଉ ଲଜିକାଲ ଅପରେସନ ବି ମଧ୍ୟ କରିଥାଏ। ତ ଅପସନ୍ ଏ ତୁମର ହେବନି, ଅପସନ୍ ବି ହେବନି, ଅପସନ୍ ଡି ହେବନି। ଆରିଥମେଟିକ୍ ଆଉ ଲଜିକ୍ ଥିଲେ ସେଟା ଦୁଇଟା ତାଙ୍କ ଠିକ୍ ହେଇଥାନ୍ତା, କିନ୍ତୁ ଲଜିକ୍ ଏଠି ଅଛି, ତ ଅପସନ୍ ସି ମେ ବି ଏହାର ଉତ୍ତର ହେଇପାରେ। ଓକେ, ଏବେ ଯିବା ଆମେ ନେକ୍ସଟ କ୍ୱେଶ୍ଚିନ୍କୁ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି the smallest unit of storage. ଷ୍ଟୋରେଜର smallest unit କ'ଣ? ଅପସନ୍ ଏ ହେଉଛି ବାଇଟ୍, ଅପସନ୍ ବି ହେଉଛି ବିଟ୍, ଅପସନ୍ ସି ହେଉଛି ନିବଲ୍, ଅପସନ୍ ଡି ହେଉଛି ବଗ୍। ଓକେ, ସ୍ମଲେଷ୍ଟ ୟୁନିଟ୍ ହେଉଛି, ସିମ୍ପଲି ବହୁତ ଇଜି କ୍ୱେଶ୍ଚିନ୍ ଏଥର ପଡ଼ିଛି, ଏହାର ଉତ୍ତର ହେଉଛି ବିଟ୍। ଓକେ, କାହା ବଦଳରେ ବସେ ନା ବାଇନାରୀ। କାହା ବଦଳରେ? ବାଇନାରୀ ଡିଜିଟ୍ ବଦଳରେ ବସେ। ବାଇନାରୀ ଡିଜିଟ୍ କ'ଣ? ଜିରୋ କିମ୍ବା ୱାନ୍। ସିମ୍ପଲି ଏଇଟା ରିପ୍ରେଜେଣ୍ଟ କରିବ ଜିରୋରେ ନହେଲେ ୱାନ୍ରେ। ଓକେ, ତମର ବିଟ୍ଟା ହେଉଛି ସବୁଠୁ ସ୍ମଲେଷ୍ଟ ୟୁନିଟ୍ ଅଫ୍ ଷ୍ଟୋରେଜ। ଯଦି ଏଇଠି ଟିକେ ଖାଲି ସମ୍ୟକ ସୂଚନା ଦେଇଦେବି ବାଇଟ୍ ଉପରେ। ବିଟ୍ ତ ଜାଣିଲ, ବାଇଟ୍ ଉପରେ ଜାଣ। ଏ ବାଇଟ୍ ହେଉଛି ଗୋଟେ ଗ୍ରୁପ୍ ଅଫ୍ 8 ବିଟ୍। 8 ବିଟ୍କୁ ନେଇକି ଗୋଟେ ଗ୍ରୁପ୍ ହେଲା, ସେହି ଗ୍ରୁପକୁ ଆମେ ବାଇଟ୍ କହିଥାଉ। ଆଉ ଥରେ କହୁଛି, ଆଠଟା ବିଟ୍ର ଗ୍ରୁପକୁ ନେଇକି ଗୋଟିଏ ବାଇଟ୍ ହୋଇଥାଏ। ଓକେ, ଯଦି ଏହାର ଡାଟାକୁ ଆମେ ଦେଖିବା, ତାହେଲେ ଏଇଟା ସିମ୍ପଲି ସ୍ମଲ୍ ନମ୍ବର ହଉ କିମ୍ବା କିଛି କ୍ୟାରେକ୍ଟର ହଉ। ଅଦର ୟୁନିଟ୍ ଯଦି ଆମେ ଦେଖିବା, ନିହାତି ଭାବେ ଏଇଟା ଜାଣିବାର ଆବଶ୍ୟକତା ରହିଛି ଯେ 1 KB ହେଉଛି କେତେ ବାଇଟ୍? 1024 ବାଇଟ୍। ଓକେ, 1024 ବାଇଟ୍। 1 MB, 1 KB କ'ଣ? Kilo bite. Kilo bite, ହଁ, କିଲୋ ବାଇଟ୍। 1 MB ହେଲା ମେଗାବାଇଟ୍। ଓକେ, କ'ଣ? ମେଗାବାଇଟ୍। 1 MB ହେଲା 1024 କିଲୋ ବାଇଟ୍ ବା KB। Okay, ତାପରେ 1 GB କ'ଣ? 1 GB gigabyte obviously. Okay, ତ ଏଟା ହେଲା 1024 MB ବା ମେଗାବାଇଟ୍। ସେମିତି ତାପର ଉପରଟା 1 ଟେରାବାଇଟ୍, 1 TB ଯାହାକୁ ଆମେ କହୁଛେ। 1 ଟିବିର ହାର୍ଡ ଡିସ୍କ, 1 ଟିବିର ଷ୍ଟୋରେଜ 1024 ଗିଗାବାଇଟ୍, 1024 GB। Okay, ଏବେ ଯିବା ଆମେ ନେକ୍ସଟ କ୍ୱେଶ୍ଚିନ୍କୁ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି ତୁମର CD ROM drive is used, କ'ଣ ପାଇଁ ୟୁଜ୍ ହୋଇଥାଏ? ଅପସନ୍ ଏ ହେଉଛି ବା ଏ ହେଉଛି to play music, option B ହେଉଛି to install software, option C ହେଉଛି to play compact disc, option D ହେଉଛି ଟୁ କଣ୍ଟ୍ରୋଲ ଭାଇରସ୍। କଣ୍ଟ୍ରୋଲ ଭାଇରସ୍ ହେବନି, ପ୍ରଥମତଃ ଏଟା ହେବ ନାହିଁ। ପ୍ଲେଇଂ ମ୍ୟୁଜିକ୍ ଏଟା ବି ହେବ ନାହିଁ। ଆଇଦର ତୁମର install software, to play compact disc. Simply ଏହାର କାମ କହିବାକୁ ଗଲେ ତୁମର ସିମ୍ପଲି ଦେଖିବା ଯଦି, ଏଟା ଷ୍ଟୋର କରିବ, CD ROM store କରିବ। ଓକେ, କ'ଣ କରିବ? CD ROM store କରିବ। Compact disc use to store, distribute software, distribute କରିବ, ଡିଷ୍ଟ୍ରିବ୍ୟୁଟ୍ ସଫ୍ଟୱେୟାର, ସଫ୍ଟୱେୟାରକୁ ଡିଷ୍ଟ୍ରିବ୍ୟୁଟ୍ କରିବ। ତ ଷ୍ଟୋର କରିବ, ସଫ୍ଟୱେୟାରକୁ ଡିଷ୍ଟ୍ରିବ୍ୟୁଟ୍ କରିବ, ଯେମିତିକି ଗେମ୍ ଆଉ ଅଦର ଡାଟା। ସଫ୍ଟୱେୟାର କ'ଣ? ଗେମ୍ କିମ୍ବା ଅଦର ଡାଟା। ଓକେ, ତ ଏହାର ସଠିକ ଉତ୍ତର ହେଉଛି to play compact disc. Compact ଡିସ୍କର use ବି ମଧ୍ୟ ହୋଇଥାଏ ଷ୍ଟୋର ଆଉ ଡିଷ୍ଟ୍ରିବ୍ୟୁଟ୍ କରିବା ପାଇଁ ସଫ୍ଟୱେୟାର, ଗେମ୍ସ ଆଉ ଅଦର ଡାଟାକୁ। ଓକେ, ଏବେ ଯିବା ଆମେ ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ହେଉଛି 13 number. To protect yourself from computer hacker, you should turn on. ତୁମର ଅପସନ୍ ଏ ହେଉଛି ଗୁଗଲ କ୍ରୋମ୍, ଅପସନ୍ ବି ହେଉଛି ସ୍କ୍ରିପ୍ଟ, ଅପସନ୍ ସି ହେଉଛି ଫାୟାରୱାଲ୍, ଅପସନ୍ ଡି ହେଉଛି AUP। ତ ଏହାର ସଠିକ ଉତ୍ତର କ'ଣ କୁହ ତୁମର ହେଲା? ଏହାର ସଠିକ ଉତ୍ତର ହେଉଛି ଫାୟାରୱାଲ୍। ଓକେ, ଗୁଗଲ କ୍ରୋମ୍ ତୁମେ ଅନ୍ କରିବ ହ୍ୟାକରରୁ ବଞ୍ଚିବା ପାଇଁ, ସ୍କ୍ରିପ୍ଟ ଅନ୍ କରିବ, AUP on କରିବ। ଓକେ, ତୁମର ଏଇଠି ଜାଣିବାର ଆବଶ୍ୟକତା ରହିଛି କି AUPର ଫୁଲ୍ ଫର୍ମ କ'ଣ? ଓକେ, ତୁମର AUP, A stands for acceptable, U stands for use, P stands for policy, acceptable user policy. Okay, ତ ଫାୟାରୱାଲ୍ ତୁମେ ଅନ୍ କରିବ ହ୍ୟାକରଠୁ ବଞ୍ଚିବା ପାଇଁ। ଓକେ, ଯେଉଁଟାକି ହେଉଛି ଗୋଟେ ଟାଇପ୍ର ଆଣ୍ଟିଭାଇରସ୍ ପ୍ରୋଟେକ୍ସନ୍, ଯାହା ବି ତୁମେ ମାନିପାରିବ। ଓକେ, ଏବେ ଯିବା ଆମେ ନେକ୍ସଟ କ୍ୱେଶ୍ଚିନ୍କୁ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି 14. Which of the following controls the manner of interaction between the user and operating system? Option A ହେଉଛି user interface, option B ହେଉଛି screen saver, ଯୋଉଟାକି ହେବନି, ଅପସନ୍ ସି ହେଉଛି ପ୍ଲାଟଫର୍ମ, ହେବନି, ଅପସନ୍ ଡି ହେଉଛି ଲାଙ୍ଗୁଏଜ ଟ୍ରାନ୍ସଲେଟର, ହେବନି। ତ ଏହାର ସଠିକ ଉତ୍ତର ଜଣା ପଡ଼ିଯାଉଛି ୟୁଜର ଇଣ୍ଟରଫେସ୍, ଯାହାକୁ ଆମେ UI ବି ମଧ୍ୟ କହିଥାଉ। ଏବେ ଯିବା ଆମେ ନେକ୍ସଟ କ୍ୱେଶ୍ଚିନ୍କୁ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, which file format is a method of encoding pictures on a computer? Simply option A ହେଉଛି FTP, option B ହେଉଛି JPEG, option C ହେଉଛି URL, option D ହେଉଛି HTML। ତ ଯୋଉଟା ଫାଇଲ୍, କୋଉ ଫାଇଲ୍ ଫର୍ମାଟଟା ଏନକୋଡ୍ କରେ ପିକ୍ଚରକୁ ଅନ୍ ଏ କମ୍ପ୍ୟୁଟର? ତ ଏହାର ସଠିକ ଉତ୍ତର ହେଉଛି JPEG। Okay, ତ ଫୁଲ୍ ଫର୍ମ ସମସ୍ତଙ୍କର ଜାଣିନେବା। JPEG ର ଫୁଲ୍ ଫର୍ମ କ'ଣ? JPEG, J stands for joint. କ'ଣ? Joint. P stands for photographic, P stands for photographic, okay. E stands for export, G stands for group. କ'ଣ? Joint Photographic Experts Group. Okay, ଏଇଟା ଗୋଟେ ସିମ୍ପଲି ଫାଇଲ୍ ଫର୍ମାଟ୍ ଯୋଉଟାକି ୟୁଜ୍ ହେଇଥାଏ ଏନକୋଡ୍ କରିବା ପାଇଁ picture on a computer. Okay, known its lossy compression, which allows for small file sizes while maintaining acceptable image quality. Okay, full form ଜାଣିଗଲେ ନା ତୁମକୁ ସୁବିଧା କ'ଣ ହେବ? ତୁମକୁ ଆଉ କେଉଁ କ୍ୱେଶ୍ଚିନ୍ ଆସିଲେ ବି ମଧ୍ୟ କରିପାରିବ ଆଣ୍ଡ ସେ ଜିନିଷଟା କ'ଣ ମଧ୍ୟ ଜାଣିପାରିବ। ଏବେ ଜାଣିବା FTP ର ଫୁଲ୍ ଫର୍ମ କ'ଣ। F stands for file, T stands for transfer, P transfer protocol. Okay, file transfer protocol. ଏଇଟାର ମେନ୍ ପର୍ପୋଜ ହେଲା ଏଇଟା ଟ୍ରାନ୍ସଫର କରେ ଫାଇଲକୁ client and server on the computer network. Simply କହିବାକୁ ଗଲେ କ୍ଲାଏଣ୍ଟ ଆଉ କମ୍ପ୍ୟୁଟର ଭିତରେ ଫାଇଲ୍ ଟ୍ରାନ୍ସଫର କରେ। ତେବେ ଏବେ ଆମେ ଯିବା କୋଉଠିକୁ ନା ଦୁଇଟା ଜିନିଷ ଆମର ରହିଗଲା, ଗୋଟେ ହେଲା URL, ଗୋଟେ ହେଲା HTML। ଯେଉଁମାନେ ଜାଣିଛ କୁହ। HTML already ମୁଁ ପୂର୍ବରୁ ମଧ୍ୟ କହିସାରିଛି। A stands for କ'ଣ? Hyper. T stands for text, M stands for markup, L stands for କ'ଣ? Language. Okay, hyper text markup language. Okay, ଏବେ ଯିବା ଆମେ URL ର ଫୁଲ୍ ଫର୍ମ ଜାଣିବା। କ'ଣ ଜାଣିବା? URL ର ଫୁଲ୍ ଫର୍ମ ଜାଣିବା। URL ର ଫୁଲ୍ ଫର୍ମ କ'ଣ କିରେ? URL already ମୁଁ କହିସାରିଛି, ୟୁନିଫର୍ମ। ଓକେ, କ'ଣ? ୟୁନିଫର୍ମ। ଆର୍ ହେଲା ରିସୋର୍ସ, ଏଲ୍ ହେଲା locator, uniform resource locator. Okay, ଏବେ ଯିବା ଆମେ ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ୍ୱେଶ୍ଚନ ହେଉଛି, ZIP is a dash file. ତୁମର ସିଷ୍ଟମ ଫାଇଲ୍ ନାହିଁ, କମ୍ବୋ ନାହିଁ, ଏକ୍ଜିକ୍ୟୁଟେବୁଲ୍ ନାହିଁ, କମ୍ପ୍ରେସ୍ଡ। ଏଥର ଯେଉଁ ବି ଅପସନ୍ ଦେଇଛି ନା, ସିମ୍ପଲି ତୁମେ ଅପସନ୍ ଦେଖିଲେ ହିଁ ଉତ୍ତର ଆରାମସେ କରିପାରିବ। ଓକେ, ଜିପ୍ ହେଲା ଗୋଟେ କମ୍ପ୍ରେସ୍ଡ ଫାଇଲ୍, ରାଇଟ୍, ଯେଉଁଟାକି uses lossless compression, meaning the original file can be perfectly reconstructed after being uncompressed. Okay, ଏବେ ଯିବା ଆମେ ନେକ୍ସଟ କ୍ୱେଶ୍ଚିନ୍କୁ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, to restart the computer, which of the following combination of key is used? Option A ହେଉଛି delete plus control, option B ହେଉଛି backspace plus control, option C ହେଉଛି insert plus escape, option D ହେଉଛି control plus alt plus delete. Okay, ତ ଏହାର ସଠିକ୍ ଉତ୍ତର ହେଉଛି Control plus Alt plus delete। ଯଦି ମୋ କହିବା କଥା, Control plus Alt plus delete ଯଦି ରିଷ୍ଟାର୍ଟ ହେଲା, ଆଉ ତିନିଟା ଅପସନ୍ କ'ଣ ପାଇଁ ଦେଇଛି, ସେଟା ବି ଜାଣିବାର ଆବଶ୍ୟକତା ରହିଛି। ମେ ବି ସେଟା ବି ମଧ୍ୟ ପ୍ରଶ୍ନ ଆସିପାରେ। ସର୍ଟକଟ୍ କି ତ କୌଣସି ବି ପ୍ରଶ୍ନ ଆସିପାରେ, ରାଇଟ୍? ପ୍ରଥମ ହେଉଛି କ'ଣ? ଡିଲେଟ୍ ପ୍ଲସ୍ କଣ୍ଟ୍ରୋଲର ୟୁଜ୍ ଆମେ କ'ଣ ପାଇଁ କରିଥାଉ? ଡିଲେଟ୍ ପ୍ଲସ୍ କଣ୍ଟ୍ରୋଲର ଯଦି ଆମେ ୟୁଜ୍ କରୁଛୁ, ଓକେ, ଏଇଟା ଟିପିକାଲି ତୁମର MS ୱାର୍ଡ଼ରେ ୟୁଜ୍ ହୋଇଥାଏ। କେଉଁଥିରେ ୟୁଜ୍ ହୋଇଥାଏ? MS ୱାର୍ଡ଼ରେ ୟୁଜ୍ ହୋଇଥାଏ। ଡିଲେଟ୍ କରିବା ପାଇଁ ସେଇ word to the right of the cursor, କର୍ସରର right ପଟକୁ ଯେତିକ ୱାର୍ଡ଼ ଅଛି ଡିଲେଟ୍ କରିବା ପାଇଁ in text editing application like MS Word, already ମୁଁ କହିସାରିଛି। ଏବେ ଆମର ବ୍ୟାକସ୍ପେସ୍ ପ୍ଲସ୍ କଣ୍ଟ୍ରୋଲର କାମ କ'ଣ? କ'ଣ ନା ତୁମର ଦୁଇ ନମ୍ବରଟା ଯେଉଁଟା ବ୍ୟାକସ୍ପେସ୍ ପ୍ଲସ୍ କଣ୍ଟ୍ରୋଲ, ଆମେ ଉତ୍ତର ତ ଜାଣିଲେ କେଉଁଟା ହେବ, ଅପସନ୍ ଡି ହେବ। ଓକେ, ବ୍ୟାକସ୍ପେସ୍ ପ୍ଲସ୍ କଣ୍ଟ୍ରୋଲ ଯଦି ଆମେ ୟୁଜ୍ କରୁଛୁ, ତ ଏଇଟା କ'ଣ କରେ? ଡିଲେଟ୍ କରେ ଦ ଏଣ୍ଟାୟାର, ସମ୍ପୂର୍ଣ୍ଣ କରେଣ୍ଟ ୱାର୍ଡ଼। ଏଇଟା ହେଉଛି more powerful than backspace, okay? ତାପରେ ତୁମର ଗୋଟେ ହିଁ ଜିନିଷ ରହିଲା। କେଉଁଟା ରହିଲା ନା ଇନସର୍ଟ ପ୍ଲସ୍ ଏସ୍କେପ୍। ସିମ୍ପଲି ଏହାର ମିନିଂ ହେଉଛି, ଯେତେବେଳେ ଆମେ ଏଇଟା ପ୍ରେସ୍ କରୁଛନ୍ତି, ଏଇଟା କ୍ୟାନସଲ୍ କରିବା ନହେଲେ ଏକ୍ଜିଟ୍ କରିବା, ଓକେ, ଏ କମାଣ୍ଡ ଅର୍ ଅପରେସନ୍, ଗୋଟେ କମାଣ୍ଡ କିମ୍ବା ଅପରେସନକୁ, ଗୋଟେ କମାଣ୍ଡ କିମ୍ବା ଅପରେସନକୁ କ୍ୟାନସଲ୍ କରିବା ବା ଏକ୍ଜିଟ୍ କରିବା ଏହାର କାମ ବା ଏଇ ସର୍ଟକଟ୍ ଆମେ ସେଥିପାଇଁ ୟୁଜ୍ କରିଥାଉ। ଏବେ ଯିବା ଆମେ 18 ନମ୍ବର କ୍ୱେଶ୍ଚିନ୍କୁ। 18 ନମ୍ବର ହେଉଛି, malware is used to disrupt computer operation, gather sensitive information, gain access to private computer system, all of the above. ଏହାର ସଠିକ ଉତ୍ତର ହେଉଛି all of the above. Okay. ତୁମର RAM is also called volatile memory ନା ନନ୍ ଭୋଲାଟାଇଲ୍ ମେମୋରି ନା ପରମାନେଣ୍ଟ ମେମୋରି ନା both A and C? A and C. RAM ତୁମର ପରମାନେଣ୍ଟ ମେମୋରି? କୁହ କୁହ, ଜଲ୍ଦି କୁହ। ଆରେ ତୁମର ପରମାନେଣ୍ଟ ମେମୋରି କିଏ? ସବୁବେଳେ କହିଥିଲି ତୁମକୁ, ରୋମ୍ରେ ଆମେ ପରମାନେଣ୍ଟ ମେମୋରି, ରୋମ୍ରେ ଆମେ ପରମାନେଣ୍ଟ କ'ଣ କରିପାରିବା? ପରମାନେଣ୍ଟଲି ଷ୍ଟୋର କରିପାରିବା। କିନ୍ତୁ ମୁଁ ତୁମକୁ ବୁଝେଇଲି ନା ପୂର୍ବରୁ, ୱିଜେଟ୍ସ, ଯଦି ମୋବାଇଲ ୱିଜେଟ୍ସ ଆମେ ଦେଖୁଛେ ବା ମଲ୍ଟିଟାସ୍କିଂ କରୁଛେ, ମଲ୍ଟିଟାସ୍କିଂର ଯେଉଁ ଆପ୍ଲିକେସନ ରହୁଛି ତାକୁ ଆମେ ର୍ୟାମ୍ ବୋଲି ମାନିବା ନା। କିଛି କ୍ଷଣ ପାଇଁ ଆମେ ତାକୁ ଷ୍ଟୋର କରି ରଖିପାରିବା, ପରମାନେଣ୍ଟଲି ଷ୍ଟୋର କରି ରଖିପାରିବାନି। ତ ଏଇଟା ହେଲା ଭୋଲାଟାଇଲ୍। ଭୋଲାଟାଇଲ୍ ମାନେ ଭୁଲିଯିବ, ନନ୍ ଭୋଲାଟାଇଲ୍ ମାନେ ନ ଭୁଲିବ। ସେଇ ହିସାବରେ ମନେ ରଖ, ବହୁତ ଇଜି ହେବ ତୁମକୁ। ଓକେ, ଏବେ ଯିବା ଆମେ ଲାଷ୍ଟ କ୍ୱେଶ୍ଚିନ୍। କମ୍ପ୍ୟୁଟର ପାର୍ଟଟା ସାରିଦେଲା ପରେ ଆମେ ଯିବା ନେକ୍ସଟ ଆଉ ଗୋଟେ କମ୍ପ୍ଲିଟ୍ ଭିଡ଼ିଓରେ current event of national international ଇମ୍ପୋର୍ଟାନ୍ସକୁ ପୁରା ଏକାଥରେ ସାରିଦେବା। କ୍ଲିୟର? ତ ଲାଷ୍ଟ କ୍ୱେଶ୍ଚିନ୍ ରହିଛି, Microsoft Word is example of ତୁମର ଅପରେଟିଂ ସିଷ୍ଟମ ନା ପ୍ରୋସେସିଂ ଡିଭାଇସ୍? ପ୍ରୋସେସିଂ ଡିଭାଇସ୍ ତ ହେବନି। ଆନ୍ ଆପ୍ଲିକେସନ ସଫ୍ଟୱେର୍ ନା ଇନପୁଟ୍ ଡିଭାଇସ୍? ଇନପୁଟ୍ ଡିଭାଇସ୍ ହେବନି। ଆଇଦର ଅପରେଟିଂ ସିଷ୍ଟମ, ଅପରେଟିଂ ସିଷ୍ଟମ ବି ହେବନି। ତ ଏଇଟା ଗୋଟେ ହେଉଛି ଆପ୍ଲିକେସନ ସଫ୍ଟୱେର୍। ଓକେ, ତ ଆଶା କରିବି କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଥିବି ଏବଂ ୟାକୁ ଛାଡ଼ିଦେଲା ପରେ ଯେଉଁ ସବୁ କୋଶ୍ଚିନ୍ ରହିଥିଲା ତାହା ବି ମଧ୍ୟ ମୁଁ ଆଲୋଚନା କରିଦେଲି। ସେଥିପାଇଁ ଭିଡ଼ିଓ ମେ ବି ଲଙ୍ଗ୍ ହେଇଗଲା, କିନ୍ତୁ ସମସ୍ତଙ୍କ ପାଇଁ ନିହାତି ଭାବେ ମୁଁ ଭାବୁଛି ଇନଫର୍ମେଟିଭ୍ ଥିବ। ଯେଉଁମାନେ ଚ୍ୟାନେଲକୁ ନୂଆ, ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନ, ଛୋଟିଆ ରିକ୍ୱେଷ୍ଟ ରହିବ, ତୁମ ପାଇଁ ଏତେ କଷ୍ଟ କରାଯାଉଛି, ତାହାର ବଦଳରେ ମୁଁ କାହା ଭଳିଆ କହୁନି କି ଆମର କୋର୍ସେସ୍ କିଣ, ଆମର ବହି କିଣ। ଆମେ ନ ଜାଣିଛୁ ନଲେଜ ସେୟାର କଲେ ବଢ଼େ ଏବଂ ଶିକ୍ଷା ହେଉଛି ଫ୍ରି, ପ୍ରଥମ ଜିନିଷ। ତ ଯେଉଁମାନେ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନ, ଛୋଟିଆ ରିକ୍ୱେଷ୍ଟ ରହିବ, ସବସ୍କ୍ରାଇବ୍ କରିଦେବ। ପାଖରେ ବେଲ୍ ଆଇକନ୍ ଥିବ, ତାକୁ କ୍ଲିକ୍ କରି ଅଲ୍ ଉପରେ କ୍ଲିକ୍ କରିବାକୁ କଦାପି ଭୁଲିବନି, କାହିଁକି ନା ଏମିତି ଇନଫର୍ମେଟିଭ୍ ଭିଡ଼ିଓ ଏହି ଚ୍ୟାନେଲରେ ସର୍ବପ୍ରଥମେ ପୋଷ୍ଟ ହେଇଥାଏ। ଆଣ୍ଡ ଯେତେ ପାରୁଛ ସେତେ ମାତ୍ରାରେ ଏ ଭିଡ଼ିଓଟିକୁ ନିଜ ସାଙ୍ଗମାନଙ୍କ ମଧ୍ୟରେ ସେୟାର କର, ଯେମିତିକି ସମସ୍ତଙ୍କ ପାଖକୁ ଇନଫର୍ମେସନ୍ ପହଞ୍ଚିଯାଉ। ଏଇଠି ଭିଡ଼ିଓଟିକୁ ଏଣ୍ଡ କରିବା। Thank you all for watching this.